ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ମନୁଷ୍ୟ ଜୀବନ ଅଛି ମାନେ ସୁଖ ଆଉ ଦୁଃଖ ଲାଗି ରହିଥାଏ। ଘରେ ଥିବା ବାସ୍ତୁଦୋଷ ଯୋଗୁଁ ଘରେ ସବୁବେଳେ ନକାରାତ୍ମକ ଉର୍ଜା ହୋଇଥାଏ, ଯାହା ଆମେ କିଛି କରିବା ପାଇଁ ଚାହୁଁଥାଉ ତାହା କରିପାରି ନଥାଉ। ଏମିତି ଘରେ କିଛି ନା କିଛି ଅଶୁଭ ଘଟିଥାଏ ଆଉ ଘରେ କିଛି ବାସ୍ତୁଦୋଷ ରହିଥାଏ। ଶାସ୍ତ୍ରରେ କୁହାଯାଇଛି କି ମନୁଷ୍ୟ ଚାହିଁଲେ ଏହି ବାସ୍ତୁଦୋଷକୁ ସବୁଦିନ ପାଇଁ ସୁଧାରି ପାରିବ। ବାସ୍ତୁଦୋଷକୁ ଦୂର କରିବା ପାଇଁ କିଛି କର୍ମ କରିପାରିବ। ସେହି କର୍ମ ଆମେ ଠିକ ଭାବରେ କରିବା, ବାସ୍ତୁଦୋଷକୁ ଦୂର ହେବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି କରିବା, ଯାହାଫଳରେ ସବୁ କିଛି ମଙ୍ଗଳ ହେବ ଆଉ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛୁ ତାହା ସଫଳପୂର୍ବକ ହେବ ଏବଂ ଘରକୁ ଧନ ମଧ୍ୟ ଆସିବ। ପ୍ରଥମେ ହେଉଛି ଭଗବାନଙ୍କ ଫଟୋ। ଫ୍ରେଣ୍ଡସ୍, ଆପଣଙ୍କ ଘରର ମୁଖ୍ୟ କବାଟ ଯେଉଁଠି ଅଛି ସେହି କବାଟରେ ଭଗବାନ ଗଣେଶଙ୍କ ଫଟୋ ଲଗାନ୍ତୁ। ଆପଣ ଯଦି କେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ସେଇ ଭଗବାନ ଗଣେଶଙ୍କ ଫଟୋକୁ ଦର୍ଶନ କରି ଯାଆନ୍ତୁ, ଯାହାଫଳରେ କୌଣସି ନକାରାତ୍ମକ ଉର୍ଜା ଆସିପାରିବ ନାହିଁ ଏବଂ ଆପଣଙ୍କ ଘର ଉପରେ କାହାର ଖରାପ ଦୃଷ୍ଟି ମଧ୍ୟ ପଡ଼ିବ ନାହିଁ। ମୁଖ୍ୟ କବାଟର ଭିତର ପଟରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଘରେ କୌଣସି ପ୍ରକାର ନକାରାତ୍ମକ ଉର୍ଜା ରହିବ ନାହିଁ ଏବଂ ଘରର ସବୁ ବାସ୍ତୁଦୋଷ ମଧ୍ୟ ଠିକ ହୋଇଯିବ। ତା ସହିତ ଆପଣଙ୍କ ମଙ୍ଗଳ ମଧ୍ୟ ହେବ। ଆଉ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆପଣଙ୍କ ଘର ଭିତର ପଟରେ ବା ହଲରେ ମାଛ ଫଟୋ ଲଗାଇବା ଉଚିତ। ଦୁଇଟି ମାଛ କିମ୍ବା ଗୋଟିଏ ମାଛ ହେଲେ ବି ଚଳିବ। ମାଛ ଖେଳୁଥିବା ଫଟୋ ଲଗାନ୍ତୁ, ଆହୁରି ମଧ୍ୟ ଉନ୍ନତି ଘଟିବ। ଆପଣଙ୍କ ଘରେ ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏମିତିକି ଆପଣଙ୍କ ଘର ଉପରେ କାହାର ଖରାପ ଦୃଷ୍ଟି ମଧ୍ୟ ପଡ଼ିବ ନାହିଁ ଏବଂ ଆପଣଙ୍କ ମଙ୍ଗଳ ହିଁ ମଙ୍ଗଳ ହେବ। ଫ୍ରେଣ୍ଡସ୍, ଆପଣ ନିଜ ଘରେ ଏଇ ତିନୋଟି ଫଟୋ ନିଶ୍ଚୟ ଭାବରେ ଲଗାନ୍ତୁ ଆଉ ନିଜର ସବୁ ଦୁଃଖ କଷ୍ଟ ଏବଂ ବାସ୍ତୁଦୋଷ ସବୁଦିନ ପାଇଁ ଦୂର କରନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।